ନମସ୍କାର। ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭୟ ଏଡୁୱାର୍ଲ୍ଡ। ବନ୍ଧୁଗଣ, ନିକଟ ଅତୀତରେ କେନ୍ଦ୍ର ସରକାର କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସ ବା ଡିଏ 3% ବୃଦ୍ଧି କରିଥିଲେ। ସେହିଦିନଠାରୁ ରାଜ୍ୟ ସରକାରୀ କର୍ମଚାରୀମାନେ ଚାତକ ପରି ଚାହିଁ ରହିଥିଲେ ଯେ ରାଜ୍ୟ ସରକାର କେବେ ସରକାରୀ କର୍ମଚାରୀମାନଙ୍କ ନିମନ୍ତେ ଡିଅରନେସ୍ ଆଲାଉନ୍ସ ବା ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି କରିବେ। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଓଡ଼ିଶା ସରକାର ରାଜ୍ୟରେ କାର୍ଯ୍ୟରତ ସରକାରୀ କର୍ମଚାରୀ ତଥା ପେନ୍ସନ୍ ଭୋଗୀମାନଙ୍କ ନିମନ୍ତେ ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ରାଜ୍ୟ ସରକାରୀ କର୍ମଚାରୀମାନେ 50% ହାରରେ ଡିଏ ପାଉଛନ୍ତି। ଏଇ ଯେଉଁ ମହଙ୍ଗା ଭତ୍ତାକୁ ବୃଦ୍ଧି କଲେ ରାଜ୍ୟ ସରକାର, 3% ବୃଦ୍ଧି କରିଛନ୍ତି, ଯାହାଫଳରେ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଏର ପରିମାଣ 53%କୁ ବୃଦ୍ଧି ହେଇଛି। ଏ ସମ୍ବନ୍ଧରେ I&PR department Odisha ସରକାରଙ୍କ ତରଫରୁ ଗଣମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, I&PR department Odisha ଏଥିରେ ସ୍ପଷ୍ଟ ଭାବରେ କହିଛନ୍ତି, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 3% ବୃଦ୍ଧି ବିଷୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଲା। ଏହା ଜୁଲାଇ 1, 2024ରୁ ପିଛିଲା ଭାବରେ ଲାଗୁ ହେବ। ଆମେ ସମସ୍ତେ ଜାଣିଛନ୍ତି, ବର୍ଷରେ ଦୁଇଥର ସରକାର ଡିଏ ବୃଦ୍ଧି କରନ୍ତି। ଗୋଟିଏ ଜାନୁଆରୀ ମାସରୁ ଲାଗୁ ହୁଏ ଏବଂ ଗୋଟିଏ ଜୁଲାଇ ମାସରୁ ଲାଗୁ ହୁଏ। ଏଇ ଯେଉଁ 53% ଡିଏ ବା 3% ବର୍ଦ୍ଧିତ ଡିଏ, ଏଇଟା ପିଛିଲା ଭାବରେ ଜୁଲାଇ ମାସରୁ ଲାଗୁ ହେବ। ଅର୍ଥାତ୍ ଜୁଲାଇ ମାସର ଦରମାରେ ଆପଣଙ୍କୁ ମିଳିବ, ଅଗଷ୍ଟର ମିଳିବ, ସେପ୍ଟେମ୍ବର ମିଳିବ ବକେୟା ଭାବରେ, ଏରିୟର ଭାବରେ। ଏବଂ ନଗଦ ଆକାରରେ ଏଇ ଯେଉଁ ଅକ୍ଟୋବର ମାସର ଦରମା ହେବ, ଅକ୍ଟୋବର ମାସ ଦରମାରେ 53% ହିସାବରେ ନଗଦ ଆକାରରେ ଏଇ ଯେଉଁ ବର୍ଦ୍ଧିତ ଡିଏ ମିଳିବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ଯେଉଁ 3 ମାସ ରହିଗଲା, ଏ 3 ମାସଟା ଏରିୟର ଆକାରରେ ମଧ୍ୟ ଏଇ 3% ବର୍ଦ୍ଧିତ ଡିଏଟି ମିଳିବ। ଏହା ସହିତ ପେନ୍ସନ୍ ଭୋଗୀମାନଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ଅକ୍ଟୋବର ମାସ ପେନ୍ସନ୍ରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନ୍ ଭୋଗୀ ଉପକୃତ ହେବେ। ଏ ସମ୍ବନ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। I&PR department Odisha ତରଫରୁ ଗଣମାଧ୍ୟମରେ ସୂଚନା ଦିଆଯାଇଛି। ଖୁବ୍ ଶୀଘ୍ର ଏ ସମ୍ବନ୍ଧରେ ଅର୍ଥ ବିଭାଗ ତରଫରୁ ଅଫିସ ମେମୋରାଣ୍ଡମ୍ ମଧ୍ୟ ପ୍ରକାଶିତ ହେବ। ତ ବର୍ତ୍ତମାନ ପାଇଁ ଏଇଟା ଥିଲା ଗୋଟେ ବଡ଼ ଖବର। ରାଜ୍ୟ ସରକାରୀ କର୍ମଚାରୀମାନେ ଯେଉଁମାନେ ଆଶା କରୁଥିଲେ ଯେ ରାଜ୍ୟ ସରକାର କେବେ ଏଇ ଡିଏ ବୃଦ୍ଧି କରିବେ, କାରଣ କେନ୍ଦ୍ର ସରକାର ଅଲରେଡ଼ି 3% ଡିଏ ବୃଦ୍ଧି ଘୋଷଣା କରିସାରିଥିଲେ। ଯଦିଓ ଯେତେବେଳେ ବି ଡିଏ ବୃଦ୍ଧି ଘୋଷଣା କରନ୍ତୁ ନା କାହିଁକି, ତାହା ଜୁଲାଇ ମାସରୁ ଲାଗୁ ହୁଏ। ତେବେ ସରକାରୀ କର୍ମଚାରୀମାନେ ଆଶା କରୁଥିଲେ ଯେ ନିଶ୍ଚିତ ଭାବରେ ଦୁର୍ଗା ପୂଜା କିମ୍ବା ଦୀପାବଳି ପୂର୍ବରୁ ରାଜ୍ୟ ସରକାର ଏହି ଘୋଷଣାଟି କରିବେ। ଦୁର୍ଗା ପୂଜା ପୂର୍ବରୁ ତ ଏହି ଘୋଷଣା ହୋଇପାରିନଥିଲା। ଏବେ ଦୀପାବଳି ପୂର୍ବରୁ ଏହି ଘୋଷଣାଟି ରାଜ୍ୟ ସରକାର କରିଛନ୍ତି। ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀ ଉପକୃତ ହେବେ। ବର୍ତ୍ତମାନ ଡିଏର ପରିମାଣ 50%ରୁ ବୃଦ୍ଧି ହୋଇ 53%କୁ ହେଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଫାଇନାନ୍ସ ଡିପାର୍ଟମେଣ୍ଟର ଅଫିସ ମେମୋରାଣ୍ଡମ୍ ଆସିଗଲା ପରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ କାଲକୁଲେସନ୍ ଭିଡ଼ିଓ ଆଣିବି ଯେ ଏଇ 3% ମହଙ୍ଗା ଭତ୍ତା ବୃଦ୍ଧି ହେବା ଦ୍ୱାରା ଆପଣମାନଙ୍କର ଦରମାରେ କେତେ ଟଙ୍କାର ବୃଦ୍ଧି ଘଟିବ, ଆପଣ କେତେ ପାଉଥିଲେ ଏବଂ ଏବେ କେତେ ପାଇବେ। ତା ଛଡ଼ା ଏଇ 3 ମାସର ଏରିୟର କାଲକୁଲେସନ୍ ମଧ୍ୟ କିଭଳି ଭାବରେ କରିପାରିବେ, ସେ ସମ୍ବନ୍ଧୀୟ ଏକ କାଲକୁଲେସନ୍ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ଏଇ ଚ୍ୟାନେଲରେ ଆଣିବି। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ମୁଁ ପରବର୍ତ୍ତୀ ସମୟରେ ଯେତେବେଳେ ବି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ।
ଆଶା କରୁଛି ସୂଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପଯୋଗୀ ହେଇଥିବ। ହୃଦୟରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ସରକାରୀ କର୍ମଚାରୀ ବନ୍ଧୁମାନଙ୍କୁ ନିଶ୍ଚିତ ସେୟାର କରିବେ, ଯଦ୍ୱାରା ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା 3% ଡିଏ ବୃଦ୍ଧି ସମ୍ବନ୍ଧୀୟ ସୂଚନାଟି ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।